ଭୟଙ୍କର ଥିଲା ସେ ଦିନ ଆଉ ସେ ମୁହୂର୍ତ୍ତ। ହସ ଖୁସିରେ ଉଛୁଳି ପଡୁଥିବା ସହର କ୍ଷଣକେ ମରୁଭୂମି ପାଲଟିଗଲା। ସବୁଠି ଛାଇଗଲା କୋକୁଆ ଭୟ। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ନିଶ୍ୱାସ ନେଲେ ବି ଜୀବନ ଚାଲିଯାଉଥିଲା। ଅତି ପ୍ରଖର ବେଗରେ ପରମାଣୁ ବୋମା ଛୁଟୁଥିଲା। ପୁରା ଆକାଶ ବିଷାକ୍ତ ଧୂଆଁରେ ଆଚ୍ଛାଦିତ ହୋଇଥିଲା। ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା ଆଉ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ନାଗାସାକି। ଆଜି ହେଉଛି ଆମେରିକାର ପରମାଣୁ ବୋମା ବିସ୍ଫୋରଣର 78ତମ ବାର୍ଷିକୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ 1945 ମସିହା ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ସହର ଉପରେ ପ୍ରଥମ ପରମାଣୁ ବୋମା ନିକ୍ଷେପ କରିଥିଲା ଆମେରିକା, ଯାହାର ନାମ ଥିଲା ଲିଟିଲ୍ ବୟ। ଏହା ସତ୍ତ୍ୱେ ବି ଜାପାନ ଆତ୍ମସମର୍ପଣ କରିନଥିଲା। ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଜାପାନର ନାଗାସାକି ସହର ଉପରେ ଆମେରିକା ପୁନର୍ବାର ଦ୍ୱିତୀୟ ପରମାଣୁ ବୋମା ପକାଇଥିଲା, ଆଉ ଯାହାର ନାମ ଥିଲା ଫ୍ୟାଟମ୍ୟାନ୍। ସତରେ ବହୁତ ଭୟଙ୍କର ଥିଲା ଏହି ବୋମା। ବୋମା ବିସ୍ଫୋରଣର ଭୟଙ୍କର ବିକିରଣରେ ପ୍ରାୟ ପାଖାପାଖି 74,000ରୁ 80,000 ଲୋକ ମୃତ୍ୟୁବରଣ କରିଥିଲେ। ଶେଷରେ ଜାପାନ ମୁଣ୍ଡ ନୁଆଇଥିଲା। ପରେ ଅଗଷ୍ଟ 15 ତାରିଖରେ ଜାପାନ ଆତ୍ମସମର୍ପଣ କରିଥିଲା। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ତେବେ ଆଜିର ଦିନ ଅର୍ଥାତ୍ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ନାଗାସାକି ଦିବସ ରୂପରେ ପାଳନ କରାଯାଉଛି। ପରମାଣୁ ବୋମା ହମଲାରେ ପ୍ରାଣ ହରାଇଥିବା ସମସ୍ତ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏହି ଭୟଙ୍କର ଆକ୍ରମଣର ଶିକାର ହୋଇଥିବା ଲୋକଙ୍କୁ ସମବେଦନା ଜଣାଇ କହିଛନ୍ତି ଯେ ଆଣବିକ ଅସ୍ତ୍ରମୁକ୍ତ ବିଶ୍ୱକୁ ହୃଦୟଙ୍ଗମ କରିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିବୁ। ପରମାଣୁ ବିସ୍ଫୋରଣରେ ପୀଡ଼ିତଙ୍କ ଆତ୍ମାକୁ ଆନ୍ତରିକ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। 78 ବର୍ଷ ପୂର୍ବେ ନାଗାସାକିରେ ଘଟିଥିବା ଏ ଦୁଃଖଦ ଟ୍ରାଜେଡି ଘଟଣାର କେବେ ବି ପୁନରାବୃତ୍ତି ହେବ ନାହିଁ। ପରମାଣୁ ବୋମା ବିସ୍ଫୋରଣକୁ ସାମ୍ନା କରିଥିବା ଏକମାତ୍ର ଦେଶ ଜାପାନ ଆଣବିକ ଅସ୍ତ୍ରଶସ୍ତ୍ର ମୁକ୍ତ ବିଶ୍ୱକୁ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିବ ବୋଲି ସେ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।